ନମସ୍କାର, ଆନ୍ୟା ଷ୍ଟିଚକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଚାଲନ୍ତୁ ଗୋଟେ ସୁନ୍ଦର ଭିଡ଼ିଓଟେ ଦେଖିବା। ତ ଆଜିର ଭିଡ଼ିଓଟି ହେଉଛି ବହୁତ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓଟି ମଧ୍ୟ ନିହାତି ଭାବେ ଭଲ ଲାଗିବ। ଆପଣମାନେ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିପାରୁଥିବେ ଯେ ବୋଟ୍ ନେକ୍ ବ୍ଲାଉଜ ମେଜରମେଣ୍ଟ ମୁଁ ଆପଣଙ୍କୁ କହିବି କେଉଁ ମାପରେ କେତେ ଆମେ ମେଜରମେଣ୍ଟ ନେବା। ତ ଅଲରେଡ଼ି ମୁଁ ଡବଲ କଟୋରୀ ବ୍ଲାଉଜର ମେଜରମେଣ୍ଟ ଅଲରେଡ଼ି ମୁଁ ପକେଇଛି ଆଉ ଆପଣମାନେ ତାକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଚାଲନ୍ତୁ ଏବେ ଆମେ ବୋଟ୍ ନେକ୍ ବ୍ଲାଉଜର ମେଜରମେଣ୍ଟ ଉପରେ ଜାଣିବା। ତ ଦେଖନ୍ତୁ, ଫାଷ୍ଟ ଆପଣମାନେ ଦେଖିପାରୁଥିବେ ଯେ ବୋଟ୍ ନେକ୍ ବ୍ଲାଉଜର ମୁଁ ଗୋଟେ ଚାର୍ଟ ବନେଇ ନେଇଛି। ତ ଫାଷ୍ଟ ଆପଣମାନେ ଜାଣନ୍ତୁ ବୋଟ୍ ନେକ୍ର କାହାକୁ କ'ଣ କୁହାଯାଏ, ସୋଲ୍ଡର କୋଉଟା, ନେକ୍ ଲେନ୍ଥ କୋଉଟା, ନେକ୍ ୱେଥ୍ କୋଉଟା ଆଉ ଆର୍ମହୋଲ୍ କୋଉଟା। ତ ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ତ ଜଣେଇଲା ପରେ ହିଁ ମୁଁ ତାପରେ ଆପଣଙ୍କୁ ମେଜରମେଣ୍ଟଟା ଦେଖେଇବି, କାହିଁକିନା ଆଗୁଆ ଯଦି ମୁଁ ଡାଇରେକ୍ଟ ମେଜରମେଣ୍ଟ ଆପଣଙ୍କୁ ଜଣେଇ ଦେଉଛି ତ ଆପଣମାନେ ଜାଣିପାରିବେନି ଆ ଭିତରେ କୋଉଠି କ'ଣ କେତେ ନେବେ। ତ ସେଥିପାଇଁ ମୁଁ ଆଗ ଆପଣଙ୍କୁ ଚାର୍ଟରେ ବତେଇଦେବି ଯେ କୋଉଟା ଆପଣଙ୍କର ଆର୍ମହୋଲ୍, କୋଉଟା ଆପଣଙ୍କର ସୋଲ୍ଡର, କୋଉଟା ଆପଣଙ୍କର ନେକ୍ ଲେନ୍ଥ ଆଉ ନେକ୍ ୱିଥ୍। ତ ତାହେଲେ ଆପଣମାନେ ଜାଣିପାରିବେ, ଇଜିଲି ଆପଣମାନେ ବୁଝିପାରିବେ। ତ ଫାଷ୍ଟ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ଯେମିତି boat neck blouse measurement first ତ ବିଗନର ମାନେ ଯେଉଁମାନେ ଥାଆନ୍ତି ସେମାନେ ବୋଟ୍ ନେକ୍ର ମାନେ ନର୍ମାଲ ଆମର ବ୍ଲାଉଜ ଠାରୁ ବୋଟ୍ ନେକ୍ ବ୍ଲାଉଜଟା ପୁରା ଭିନ୍ନ ଥାଏ, ଯେଉଁଟାକି ଟିକେ ଜାଣିବା ଆମ ପାଇଁ କଷ୍ଟ ହେଇଯାଏ। ଯେତେବେଳେ ମୁଁ ବି ମଧ୍ୟ ନୂଆ ନୂଆ ଶିଖୁଥିଲି ତ ମୋତେ ମଧ୍ୟ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ନର୍ମାଲ ବ୍ଲାଉଜ ଆଉ ବୋଟ୍ ନେକ୍ ବ୍ଲାଉଜର ମେଜରମେଣ୍ଟ ଉପରେ ମଧ୍ୟ କନଫ୍ୟୁଜ ହେଉଥିଲି। ତ ଚାଲନ୍ତୁ ମୁଁ ଏବେ ସେ କନଫ୍ୟୁଜନ ଆପଣମାନଙ୍କର ଦୂର କରିବି। ତ ଚାଲନ୍ତୁ ଦେଖିବା ଆମେ ବୋଟ୍ ନେକ୍ରେ ଆମେ କେମିତି କ'ଣ ମେଜରମେଣ୍ଟ ନେଇଥାଉ। ତ ଯେଉଁମାନେ ବିଗନର ଅଛନ୍ତି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆଜି ଚାଲନ୍ତୁ ମୁଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବି। ତ ଫାଷ୍ଟ ଦେଖନ୍ତୁ, ମୁଁ ଏଇଟା ଗୋଟେ ବୋଟ୍ ନେକ୍ ବ୍ଲାଉଜର ଗୋଟେ ଚାର୍ଟ ବନେଇ ନେଇଛି। ତାକୁ ମୁଁ ଆପଣଙ୍କୁ ଫାଷ୍ଟ କହିବି କାହାକୁ ଆମେ କ'ଣ କହିଥାଉ। ତ ଦେଖନ୍ତୁ, ମୁଁ ଯେମିତି ଏଇଠି ଲେଖିଛି chest, shoulder, armhole, neck width ଆଉ ନେକ୍ ଲେନ୍ଥ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଆମେ କେମିତି କ'ଣ ଜାଣିବା ଚେଷ୍ଟ କୋଉଟା। ତ ଆମର ଏଇ ଯୋଉ ପୋଜିସନଟା ଆପଣମାନେ ଜାଣିପାରୁଥିବେ, ତ ଆମର ଏଇଠି ଫିଟିଂ ଲାଇନ୍ ଯାଏ, ତାପରେ ଏକ୍ସଟ୍ରା ଆମେ କିଛି ମାର୍ଜିନ୍ ରଖିଥାଉ। ତ ଆମର ଏଇଟା ହେଇଯାଉଛି ଚେଷ୍ଟ, ଏଇଟା ହେଉଛି ଆମର ଚେଷ୍ଟ ପୋଜିସନ। ତାପରେ ରହିଲା ଆମର ସୋଲ୍ଡର। ତ ଦେଖନ୍ତୁ, ଆମର ଏଇ ଯୋଉ ପାର୍ଟ ଗୁଡାକ ରହିଲା, ଆମର ଏଇଟା ହେଉଛି ସୋଲ୍ଡର। ତ ସୋଲ୍ଡର ପାଇଁକା ମୁଁ ଏଇଠି ଲେଖିଦଉଛି, ଏଇଟା ହେଉଛି ସୋଲ୍ଡର। ତାପରେ ଦେଖନ୍ତୁ ଆର୍ମହୋଲ। ତ ଏଇ ଯୋଉ ପୋଜିସନକୁ ଆମେ ଆର୍ମହୋଲ କହିଥାଉ, ଏଇଟା ହେଉଛି ଆମର ଆର୍ମହୋଲ। ତାପରେ ଆମର ନେକ୍ ୱିଥ୍। ତ ନେକ୍ ୱିଥଟା ଦେଖନ୍ତୁ, ଏଇଟା ଏଇଠୁ ଆଉ ଏଇ ଯୋଉ ଚିହ୍ନ ଯେତିକି ଅଛି ଏଇଟା ହେଉଛି ଆମର ନେକ୍ ୱିଥ୍। ତାପରେ ଏଇଟା ରହିଲା ଆମର ନେକ୍ ଲେନ୍ଥ। ତ ଏଇ ଯୋଉ ପୋଜିସନଟା, ଏଇ ଯୋଉ ଲେନ୍ଥ ମାନେ ଆମେ କେତିକି ରଖିବା, କେତେ ଡିପ୍ ରଖିବା, କେତେ ଉପରକୁ ରଖିବା, କ'ଣ କରିବା, ତ ସେଇଟା ହେଉଛି ଆମର ନେକ୍ ଲେନ୍ଥ। ଆଶା କରୁଛି ଆପଣମାନେ ଏତିକିରୁ ହିଁ ବୁଝିପାରୁଥିବେ କୋଉଟା କାହାକୁ କ'ଣ କୁହାଯାଏ। ତ ଏଇଟା ହେଉଛି ଆମର ଅଣ୍ଟାର ମାପ। ଅଣ୍ଟାର ମାପ ଯେତିକି ଯାହାର ଥିବ ତ ସେତିକି, ମାନେ ନର୍ମାଲ ବ୍ଲାଉଜରେ ଆମେ ଯେମିତି ନେଉଛେ ଏଥିରେ ମଧ୍ୟ ସେମିତି ନେଇଥାଉ। କେବଳ ବୋଟ୍ ନେକ୍ ବ୍ଲାଉଜରେ shoulder, neck width, neck length ଏରା ସବୁ ହିଁ ଚେଞ୍ଜ ହୁଏ, ପୁରା ଭିନ୍ନ ହେଇଯାଏ। ମାନେ ନର୍ମାଲ ବ୍ଲାଉଜ ଠାରୁ ବୋଟ୍ ନେକ୍ ବ୍ଲାଉଜଟା ପୁରା ଅଲଗା ଥାଏ। ବୋଟ୍ ନେକ୍ ବ୍ଲାଉଜ ତ ତାର ମେଜରମେଣ୍ଟ ଏବେ ଆମେ ଦେଖିବା। ତ ଦେଖନ୍ତୁ, ଏଇଠି ଅଛି 28ରୁ 29, ମାନେ ଯୋଉଟାକି ସବୁଠାରୁ ଛୋଟ ସାଇଜ୍। ଛୋଟ ସାଇଜ୍ର ବୋଟ୍ ନେକ୍ ବ୍ଲାଉଜ ଆମେ କେମିତି ବନେଇବା ଆଉ ମେଜରମେଣ୍ଟ କେତେ ନେବା। ତ ଦେଖନ୍ତୁ, ସୋଲ୍ଡରଟା ଆମର ଏଇଠୁ ଏଇ ଯାଏଁକା ଆମେ ନେଇଯିବା 6.5। ଏଇଠୁ ଏଇ ଯୋଉ ଲାଷ୍ଟ ଯାଏଁ ଦେଖନ୍ତୁ, ଏଇଠୁ ଏଇ ଲାଷ୍ଟ ଯାଏଁ ଆମେ ନେବା ହେଉଛି ସୋଲ୍ଡର, ପୁରା ଶେଷ ଯାଏଁ ନେବା ହେଉଛି ଆମର ସୋଲ୍ଡର, ଯୋଉଟାକି ଆମର 6.5। ଯେହେତୁ ଏଇଟା ଆମର ଛୋଟ ରହୁଛି ତ 6.5 ରଖିଲେ ଏଇଟା ଆମର କମ୍ଫର୍ଟେବୁଲ ହେବ, ପିନ୍ଧିବାକୁ ମଧ୍ୟ ଭଲ ଲାଗିବ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ତାପରେ ରହିଲା ଆର୍ମହୋଲ। ଆର୍ମହୋଲ ଦେଖନ୍ତୁ, ଆର୍ମହୋଲ ହେଉଛି ଏଇଟା, ଏଇଟାକୁ ଆମେ ନେବା 6.5। କାହିଁକି ଆମେ ଆର୍ମହୋଲ ଆଉ ଏଇଟା ସୋଲ୍ଡର ସମାନ ନେଇଥାଉ? ଆପଣମାନେ ଜାଣିଥିବେ ଯେ ନର୍ମାଲ ବ୍ଲାଉଜ କିମ୍ବା ଯୋଉ ଡବଲ କଟୋରୀ ବ୍ଲାଉଜ କିମ୍ବା ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଆମେ ଯାହା ବି ନେଉଛେ ଏଇଟାକୁ ହାଫ୍ ଇଞ୍ଚ ଡାଉନ୍ କରିଥାଉ। ଯଦି ସୋଲ୍ଡର ଆମେ ଯେତିକି ନେଇଥାଉ, ମନେକର 6.5 ନେଇଥାଉ, ତ ଆମେ ଆର୍ମହୋଲଟାକୁ ହାଫ୍ ଇଞ୍ଚ ଡାଉନ୍ କରିଥାଉ। କିନ୍ତୁ ଏଥିରେ ଆମର ହାଫ୍ ଇଞ୍ଚ ଡାଉନ୍ ହେବ ନାହିଁ। କାହିଁକି ନା ଦେଖନ୍ତୁ, ଏଇଟା ଯେତେବେଳେ ଆମେ ସିଲେଇ କରିବା, ଯେତେବେଳେ ଆମେ ବୋଟ୍ ନେକ୍ ବ୍ଲାଉଜରେ ଯେତେବେଳେ ସିଲେଇ କରିବା, ଆମେ ଏଇଠି ହାଫ୍ ଇଞ୍ଚର ଡାଉନ୍ ଅଲରେଡ଼ି ଦେଇକି ହିଁ କଟିଂ କରିଥାଉ। ତ ଯେତେବେଳେ ଆମେ ଏଇଠୁ ଦେଖନ୍ତୁ ଏମିତିକା ଆମର କଟିଂଟା ଯାଇଥାଏ, ତ ଏଇ ଯୋଉ କଟିଂଟା ଯାଇଥାଏ ତ ସେଇଠି ହିଁ ଆମର ହାଫ୍ ଇଞ୍ଚ ବା 0.5 ଇଞ୍ଚ ଆମର କଟିଯାଏ, ଯାହାଫଳରେ କି ଆମର ଫିଟିଂଟା ଭଲ ଆସେ। ତ ଏଇଟା 0.5 ଡାଉନ୍ କରାଯାଏ। ତ ଆପଣମାନେ ଏଇଠୁ ତାକୁ ବୁଝିପାରୁଥିବେ। ତ ସେଥିପାଇଁକା ଆମର ଉପରେ ଯେତିକି ଆମର ସୋଲ୍ଡର ଯେତିକି ଥାଏ ଆଉ ଆର୍ମହୋଲ୍ ମଧ୍ୟ ଆମେ ସେମ୍ ନେଇଥାଉ। ରହିଲା ନେକ୍ ୱିଥ୍। ତ ଏଇଟା ହେଉଛି ଏଇ ଯେଉଁ ଏଇଠୁ ଏତକ ପାର୍ଟଟା ହେଉଛି ଆମର ନେକ୍ ୱିଥ୍। ତ ନେକ୍ ୱିଥ୍ଟା ଆମେ ଏଇଠି 4 ଇଞ୍ଚ ନେଇଥାଉ, କାହିଁକିନା ଏଇଟା ଯେହେତୁ ଛୋଟ ଅଛି, ତ ଏଇଠି ଆମେ 4 ଇଞ୍ଚ ନେବା। ତ 4 ଇଞ୍ଚ ନେଲେ ଆପଣମାନଙ୍କର ନିହାତି ଭାବେ ବ୍ଲାଉଜଟି ଭଲ ଆସିବ। ଯଦି କଷ୍ଟମରର କିଛି ଡିମାଣ୍ଡ ଥାଏ ଯେ ନାଇଁ, ଆମକୁ ସୋଲ୍ଡରଟା ଆଉ ଟିକେ ଛୋଟ ଦରକାର, ସରୁ ଦରକାର, ତ ଆପଣମାନେ ଚାହିଁଲେ ଏଠି 4.5 ଇଞ୍ଚ ମଧ୍ୟ ନେଇପାରିବେ, ତ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ 4 ଇଞ୍ଚଟା ହେଉଛି ବେଷ୍ଟ, ମାନେ ଗୋଟେ ଜଣେ ପିନ୍ଧିଲେ ସୁନ୍ଦର ଦେଖାଯାଏ ଆଉ ତାଙ୍କର କାନ୍ଧ ପୋଜିସନ୍ ଭଲ ଆସେ। ତ ସେଥିପାଇଁ 4 ଇଞ୍ଚ ନେବା ବହୁତ ଭଲ। ତ ତାପରେ ଦେଖନ୍ତୁ ନେକ୍ ଲେନ୍ଥ। ଲେନ୍ଥଟା ଦେଖନ୍ତୁ, ମୁଁ ଏଠି ରଖିଛି 3.5। ତ ଲେନ୍ଥଟା ଦେଖନ୍ତୁ, ଲେନ୍ଥଟା ଆମର ଯେହେତୁ ଏମିତିକା ଯିବ, ଏଇଟା ଟିକେ ୟୁ ସେପ୍ର ହେଇକି ଯାଉଛି। ତ ଯେହେତୁ ଏଇଟା ୟୁ ସେପ୍ରେ ଆମର 3, 3.5 ଇଞ୍ଚ ଯଦି ଆମେ ରଖୁଛେ, ଏଇଟା ବହୁତ ବେଟର ରହିବ। ଯଦି ଜଣେ ଜଣଙ୍କର କଷ୍ଟମରଙ୍କର ଥାଏ ଟିକେ ଆମେ ଡିପ୍ ପିନ୍ଧିବୁ, ତ ଡିପ୍ ପିନ୍ଧିବା ପାଇଁ ପସନ୍ଦ କରନ୍ତି, ଆପଣମାନେ ଚାହିଁଲେ ଏଟାକୁ 4 ଇଞ୍ଚ ମଧ୍ୟ ନେଇପାରିବେ। 4 ଇଞ୍ଚ କିମ୍ବା 4.5 ଇଞ୍ଚ ମଧ୍ୟ ନେଇପାରିବେ, ଡିପ୍ କରିପାରିବେ ବୋଟ୍ ନେକ୍ରେ। ଯଦି ଆପଣମାନେ ଆକୁ ଆଉ ଅଧିକ ଡିପ୍ କରୁଛନ୍ତି, 5 ଇଞ୍ଚ କରୁଛନ୍ତି କି ଅଧିକା କରୁଛନ୍ତି, ତ ଡିପ୍ ବୋଟ୍ ନେକ୍ରେ ଏଇଟା ଆଦୌ ଭଲ ଲାଗେନି ଆଉ ପିନ୍ଧିବାକୁ ମଧ୍ୟ କମ୍ଫର୍ଟେବୁଲ୍ ହୁଏନି, ଯାହାକି ସୋଲ୍ଡର ଆପଣଙ୍କର ବାଗ ଦେଖାଯିବନି, ପୁସ୍କା ହେଇକି ବାହାରିବ, ଯେଉଁଟାକି ଆପଣଙ୍କୁ କମ୍ଫର୍ଟେବୁଲ୍ ମୋତେ ହେବ ନାହିଁ। ତ ସେଥିପାଇଁ 3.5 ଇଞ୍ଚ କିମ୍ବା 4 ଇଞ୍ଚ କିମ୍ବା 4.5 ଇଞ୍ଚ, ଏଇ ତିନିଟା ଭିତରେ ହିଁ ରଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ବ୍ଲାଉଜଟି ପରଫେକ୍ଟ ଆସିବ। ଆ ବାଦ ଯଦି ଆପଣମାନେ ଆଉ ଅଧିକା କରୁଛନ୍ତି, ନିହାତି ଭାବେ ଆପଣଙ୍କର ବ୍ଲାଉଜର ପ୍ରୋବ୍ଲେମ୍ ହେବ, ପିନ୍ଧିବାକୁ କମ୍ଫର୍ଟେବୁଲ୍ ହେବ ନାହିଁ। ତ ଆଶା କରୁଛି ଆପଣମାନେ ଏଇଟା ବୁଝିପାରୁଥିବେ। ତାପରେ ଦେଖନ୍ତୁ, ତାପରେ ଦେଖିବା 30ରୁ 31। 30ରୁ 31, ତ 30ରୁ 31ଟା ଦେଖନ୍ତୁ 6.5। ଆମେ ଏଇ ସବୁ ସୋଲ୍ଡରଟା ଟୋଟାଲଟା ଆମେ ନେବା 6.5। ତାପରେ ରହିଲା ଆମର ନେକ୍, ତାପରେ ରହିଲା ଆମର ଆର୍ମହୋଲ୍। ଆର୍ମହୋଲ୍ଟା ମଧ୍ୟ ଆମେ 6.5 ନେବା। ସୋଲ୍ଡର ଯେତିକି ନେବା ସିକ୍ସ, ମାନେ ଆର୍ମହୋଲ୍ ମଧ୍ୟ ବୋଟନେକ୍ ବ୍ଲାଉଜରେ ସବୁବେଳେ ମନେ ରଖିଥାନ୍ତୁ, ସୋଲ୍ଡର ଯେତିକି ନେବା ଆର୍ମହୋଲ୍ ମଧ୍ୟ ଆମେ ସେତିକି ନେବା। କାହିଁକିନା ନେବା ଦ୍ୱାରା ଆମର ଯେତେବେଳେ ଆମେ କଟିଂ କରିବା, ଅଲରେଡ଼ି ତା ଦେହରେ ହାଫ୍ ଇଞ୍ଚ ଆମର କଟିଯାଏ। ଆଉ ଏଇଠି ଆମର ଯେଉଁ ଫିଟିଂ ଲାଇନ୍ ଥାଏ, ତ ସେଇଠୁ ସେତିକି ମାପରେ ଆମେ ଯେତେବେଳେ ଫିଟିଂ କରିକି ପିନ୍ଧିଥାଉ, ତ ନର୍ମାଲ ବୋଟ୍ ନେକ୍ ବ୍ଲାଉଜ comfortable ରହେ ଆଉ ଫିନିସିଂ ମଧ୍ୟ ଦେଖାଯାଏ। ତାପରେ ଦେଖିବା ନେକ୍ ୱିଥ୍। ତ ନେକ୍ ୱିଥ୍ ଦେଖନ୍ତୁ, ନେକ୍ ୱିଥ୍ ହେଉଛି ଏଇଟା। ତ ନେକ୍ ୱିଥ୍ ଏଠି ରଖିଛି ମୁଁ 4 ଇଞ୍ଚ। ନେକ୍ ଲେନ୍ଥ ରଖିଛି ଏଇଟା, ଯୋଉଟାକି ଏଇଟା ଏଇ ଲେନ୍ଥର କଥା ମୁଁ କହୁଛି ଆପଣଙ୍କୁ, ସେଟା ରହିଲା 3.5 ଇଞ୍ଚ। ଆପଣମାନେ ଦେଖିବେ ଏଇ ନେକ୍ ଲେନ୍ଥର ସେପ୍ଟା ଟିକେ ଭଲସେ ଦେବେ। ମାନେ ଯେଉଁମାନେ ବିଗନର ଥିବେ ସେମାନଙ୍କର ହାତରେ ଆଦୌ ଭଲସେ ହେବ ନାହିଁ, କାହିଁକିନା ଆକୁ କରିବା ପାଇଁ ଟିକେ ପ୍ରାକ୍ଟିସ୍ ଦରକାର। ମିନିମମ୍ 10ରୁ 12ଟି ଯେତେବେଳେ ବ୍ଲାଉଜ ଆପଣମାନେ ବନେଇବେ, ତ ଆପଣଙ୍କର ହ୍ୟାଣ୍ଡ ଅଲରେଡ଼ି ପ୍ରାକ୍ଟିସ୍ ହେଇଯିବ, ଯେଉଁଟାକି ଆପଣଙ୍କୁ କମ୍ଫର୍ଟେବୁଲ୍ ହେବ। କିମ୍ବା ଆପଣମାନେ ଚାହିଁଲେ ମାର୍କେଟରେ ବହୁତ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ଆସିଯାଉଛି, ଯେଉଁଗୁଡ଼ାକି ସେପ୍ ଦେବା ପାଇଁ, ଏସ୍ ସେପ୍ ଦେବା ପାଇଁ କିମ୍ବା ଆର୍ମହୋଲ୍ର ସେପ୍ ଦେବା ପାଇଁ। ତ ଆପଣମାନେ ଚାହିଁଲେ ମାର୍କେଟରୁ ମଧ୍ୟ କିଣିକି ଆଣିକି ପକେଇକି କରିପାରିବେ ଆଉ ସେ ସେପ୍ ମଧ୍ୟ ବହୁତ ଇଜିଲି ଆଉ ବହୁତ ଭଲ ହିଁ ବାହାରିବ। ତ ତାପରେ ଦେଖିବା 32 ଆଉ 33 ସାଇଜ୍। 32 ଆଉ 33 ପାଖାପାଖି ନର୍ମାଲ ସାଇଜ୍ ଆସିଗଲାଣି, ଯେଉଁଟାକି 32 ସାଇଜ୍ ଆମେ କହୁ। ତ 32 ଆଉ 33 ସାଇଜ୍ରେ ଦେଖନ୍ତୁ ରଖିବା ଆମେ ସୋଲ୍ଡର ରଖିବା 6.5। ତ 6.5। ତାପରେ ଆର୍ମହୋଲ୍ ମୁଁ ଯେମିତି କହିଛି କି ଆମେ ଆର୍ମହୋଲ୍ ଯେତିକି ରଖିବା ସୋଲ୍ଡର ମଧ୍ୟ ସେତିକି ରଖିବା। ତ ଆର୍ମହୋଲ୍ ରହିଲା ଆମର, ସୋଲ୍ଡର ରହିଲା ଆମର 6.5 ଆଉ ଆର୍ମହୋଲ୍ ରହିଲା 6.5। ଆଉ ଦେଖନ୍ତୁ, ଏଇଟା ଯେହେତୁ 32ରୁ 33 ଟିକେ ନର୍ମାଲ ସାଇଜ୍ ଆଡ଼ିକୁ ଆସିଲାଣି, ତ ଆମକୁ ଏଠି ନେକ୍ ୱିଥ୍ଟା ଟିକେ ବଢ଼େଇବାକୁ ପଡ଼ିବ। ତ ନେକ୍ ୱିଥ୍ଟା ମୁଁ ଏଇଠି ନେଇଛି ଦେଖନ୍ତୁ 4.5। ତ ଏଇଠି ଆମେ ନେଇପାରିବା 4.5। ତ 4.5 ନେଲେ ଆମର ଆରାମସେ ଭଲ ଆସିବ। ଯଦି କଷ୍ଟମର କିଛି ଡିମାଣ୍ଡ ରହୁଛି ଯେ ଏଇ ଯେଉଁ ସୋଲ୍ଡରର ପଟିଟା, କାନ୍ଧ ପଟିଟା ଆମର ଟିକେ ସରୁ ଦରକାର, ତ ଆପଣମାନେ ଚାହିଁଲେ 4.5 ଇଞ୍ଚ କିମ୍ବା ଏଇଟା ତ ଆମର 4.5 ଇଞ୍ଚ ଅଛି, କିମ୍ବା ଆପଣମାନେ ଚାହିଁଲେ 5 ଇଞ୍ଚ ମଧ୍ୟ ନେଇକି କରିପାରିବେ। କିନ୍ତୁ 4.5 ଇଞ୍ଚଟା ବେଟର ହେବ। ଟିକେ ଓଭର ସାଇଜ୍ ହେଲେ 5 ଇଞ୍ଚ, 5.5 ଇଞ୍ଚ, 6 ଇଞ୍ଚ ଏମିତିଆ ଯାଏ। ତାପରେ ଦେଖନ୍ତୁ ନେକ୍ ଲେନ୍ଥ। ତ ଆମର ସବୁଠି ଥିଲା ଯେ 3.5 ଇଞ୍ଚ, 3.5 ଇଞ୍ଚ ମୁଁ ଆପଣଙ୍କୁ କହୁଥିଲି। ଯେହେତୁ ଆମର ଏଇଟା 32 ସାଇଜ୍, ନର୍ମାଲ ସାଇଜ୍କି ଆସିଗଲାଣି, ତ ଆମେ ଏଇଠି ନେବା 4 ଇଞ୍ଚ। ତ 4.5 ଇଞ୍ଚ ଆଉ ତଳ ଲେନ୍ଥଟା ନେବା ଆମେ 4 ଇଞ୍ଚ। ତ 4 ଇଞ୍ଚ ନେଲେ କ'ଣ ହେବ ନା ଆମର ଆରାମସେ ସେପ୍ଟା ଭଲ ଆସିବ। ଯଦି ଆପଣମାନେ ଅଧିକ ଉପରକୁ ନେଇଯିବେ 2 ଇଞ୍ଚ, ମନେକର ଏଇ ଲେନ୍ଥଟା ଆପଣମାନେ ଚାହୁଁଥିବେ ଯେ ଆମେ ଏଇଟା 2 ଇଞ୍ଚ ନେବୁ, ତ 2 ଇଞ୍ଚ ନେଲା ବେଳକୁ ସେଇଟା ପୁରା ବେକକୁ ଲାଗିଯିବ, ଯେଉଁଟାକି ଆପଣଙ୍କୁ ଭଲ ହେବନି। ମାନେ ଏମିତିକା ଟାଇପ୍ର ହେଇକି ରହିବ ପୁରା ବେକକୁ ଲାଗିକି, ଯେଉଁଟାକି ଆପଣଙ୍କୁ ବାଗ ହିଁ ଲାଗିବନି, ଭଲ ଲାଗିବନି।
ତ ଯେଉଁମାନେ ଯଦି ଫ୍ରଣ୍ଟରେ ଆପଣମାନେ ବଟମ୍ ସିଷ୍ଟମ୍ କିମ୍ବା କାଜ ସିଷ୍ଟମ୍ କରୁଛନ୍ତି, ତ ଯଦି ଏଇଟା ଅଧିକ ଉପରକୁ କରିଥିବେ, ବଟମ୍ ସିଷ୍ଟମ୍ କାଜ ସିଷ୍ଟମ୍ କଲାବେଳକୁ ଏଇଟା ଉପରକୁ ବଟମ୍ କାଜ ପଟେ ଦେଖାଯାଉଥିବ, ତ ସେଇଟା ଆପଣଙ୍କୁ ବାଗ ଦେଖାଯିବନି, ଯାହାଫଳରେ କି ବ୍ଲାଉଜଟି ମଧ୍ୟ ପୁରା ନଷ୍ଟ ହେଇଯିବ। ତ ସବୁଠୁ ବେଟର ଆପଣମାନେ ଯେତିକି ନେକ୍ ୱିଥ୍ ରଖିଥିବେ, ତାର ହାଫ୍ ହିଁ ନେକ୍ ଲେନ୍ଥ ନେବେ, ହାଫ୍ ଇଞ୍ଚ କମେଇକି, ତ ସେଇଟା ବେଟର ହେବ ଆଉ ଭଲ କମ୍ଫର୍ଟେବୁଲ୍ ହିଁ ଆସିବ। ତ ତାପରେ ଦେଖନ୍ତୁ, ତାପରେ ଦେଖିବା 34 ଆଉ 35। ତ 34ର ଆଉ 35 ସାଇଜ୍ ଏରା ସବୁ ଆମର ନର୍ମାଲ ସାଇଜ୍। ଦେଖନ୍ତୁ, 32ଟା ତଥାପି ଟିକେ ଛୋଟ ସାଇଜ୍ ଥିଲା, ତ 34ରୁ 35 ଆସିଲାଣି ମାନେ ଏଇଟା ଟିକେ ମିଡ଼ିୟମ୍ ସାଇଜ୍କୁ ଆସିଗଲା। ତ ମିଡ଼ିୟମ୍ ସାଇଜ୍କୁ ଆସିଗଲା ଯେହେତୁ ଆମେ ଏଇ ଲେନ୍ଥଟା ଆମେ ନେବା ସୋଲ୍ଡରଟା 7 ଇଞ୍ଚ। ତ 7 ଇଞ୍ଚ ନେଲେ ଆମର ଆରାମସେ ବହୁତ ଭଲ ରହିବ, 7 ଇଞ୍ଚ। ତାପରେ ଆମେ ନେବା, ତାପରେ ଦେଖନ୍ତୁ ଆର୍ମହୋଲଟା, ଏଇ ଆର୍ମହୋଲଟା ମଧ୍ୟ ଆମେ 7 ଇଞ୍ଚ ନେବା। ତ 7 ଇଞ୍ଚ ନେଲେ ଆମର ସେପ୍ ଭଲ ଆସିଯିବ, 7 ଇଞ୍ଚ। ତାପରେ ଦେଖନ୍ତୁ, ଏଇଟା ଯେହେତୁ ଆମର ଟିକେ ମିଡ଼ିୟମ୍ ସାଇଜ୍କି ଆସିଗଲାଣି, ତ ଆମର ନେକ୍ ଲେନ୍ଥ ନେଇଯିବା 4.5। ତ 4.5 ଆଉ ନେକ୍ ୱିଥଟା ହେଉଛି 4.5 ଆଉ ନେକ୍ର ଲେନ୍ଥଟା ହେଉଛି 4.5, 4.5। ଆପଣମାନେ ଚାହିଁଲେ ଆକୁ ମଧ୍ୟ କମେଇ ପାରିବେ, କିନ୍ତୁ ମୁଁ କହୁଛି ମିଡ଼ିୟମ୍ ସାଇଜ୍ କଥା। ମିଡ଼ିୟମରେ ଆପଣମାନେ ନର୍ମାଲ ସାଇଜ୍ ମାନେ ଆପଣମାନେ ଲେନ୍ଥ ଏତିକିରୁ ଏତିକି ରଖିବାଟା, 3.5 ଇଞ୍ଚ, 4 ଇଞ୍ଚ ଆଉ 4.5 ଇଞ୍ଚ। ତ ଏତିକିରେ ରଖିଲେ ଆପଣଙ୍କର ବ୍ଲାଉଜଟି ଭଲ ଆସିବ, ମିଡ଼ିୟମରେ ରହିବ ଆଉ ଯେଉଁଟାକି ବୋଟ୍ ନେକ୍ ଭଳି ଦେଖା ମଧ୍ୟ ଯିବ। ଖାଲି ପଛପଟୁ ବୋଟ୍ ନେକ୍ କରିଦେଲେ କିଛି ହେବନି, କିନ୍ତୁ ଯାହା ବି ହେଲେ ବି ଆମକୁ ଆଗ ପଟଟା ମଧ୍ୟ ସେଇଭଳି ବୋଟ୍ ନେକ୍କୁ ମ୍ୟାଚ୍ କଲା ଭଳି, ବ୍ୟାକ୍ ପଟକୁ ମ୍ୟାଚ୍ କଲା ଭଳି ଫ୍ରଣ୍ଟ ସାଇଡ଼୍ଟା ମଧ୍ୟ ଆମକୁ କଟିଂ କରିବା ପାଇଁ ପଡ଼ିବ। ତ ମିଡ଼ିୟମ୍ ବୋଟ୍ ନେକ୍ରେ ଏତିକି ସାଇଜ୍ ହିଁ ବେଟର୍ ଆସେ, ଯେଉଁଟାକି ଓଭର ସାଇଜ୍ ହେଲେ ହଁ ଠିକ୍ ଅଛି, ସେଇଟା 5 ଇଞ୍ଚ କିମ୍ବା 5.5 ଇଞ୍ଚ, 6, 5.5 ଇଞ୍ଚ ଯିବ, କିନ୍ତୁ ମିଡ଼ିୟମ୍ ସାଇଜ୍ରେ ଏତିକି ହିଁ ନିହାତି ଠିକ୍ ଆଉ ଭଲ ମେଜରମେଣ୍ଟ ହିଁ ଆସିବ। ଆମର 34ରୁ 35 ସରିଗଲା। ତାପରେ ଆମର ରହିଲା 36ରୁ 37, 36 ସାଇଜ୍। ତ 36 ସାଇଜ୍ରେ ସୋଲ୍ଡର ମଧ୍ୟ 7 ଇଞ୍ଚ ଯିବ, ଆର୍ମହୋଲ୍ ମଧ୍ୟ 7 ଇଞ୍ଚ ଯିବ। ତାପରେ ରହିଲା ସୋଲ୍ଡର ନେକ୍ ୱିଥ୍ ମଧ୍ୟ 4.5 ଯିବ ଆଉ ନେକ୍ ଲେନ୍ଥ ମଧ୍ୟ 4.5 ଯିବ। ଆପଣମାନେ ଚାହିଁଲେ ମଧ୍ୟ ଏଠି 3.5 ଇଞ୍ଚ, 3 ଇଞ୍ଚ ଏସବୁ କରିପାରିବେ। ତାପରେ ଦେଖିବା 38ରୁ 39 ସାଇଜ୍। ତ ଏଇଟା ଆମର ଟିକେ ବଡ଼ ସାଇଜ୍ ଆଡ଼ିକି ଆସିଲାଣି, ତ ଆର ଆମେ ସୋଲ୍ଡର ନେବା 7.5। ସୋଲ୍ଡରଟା ହେଉଛି ଆମର ଏଇଠୁ ଏତକ, ଯେମିତି ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, 7.5। ତାପରେ ଆର୍ମହୋଲ୍ ମଧ୍ୟ 7.5, ନେକ୍ ୱିଥଟା ଆମେ ନେବା 4.5 ଆଉ ଲେନ୍ଥଟା ମଧ୍ୟ 4.5 ନେବା। ତାପରେ ଦେଖିବା 40ରୁ 41 ସାଇଜ୍। ଟିକେ ବଡ଼ ସାଇଜ୍ ଆମର ଆସିଗଲା। ଏଇଠୁ ତ ତଥାପି ମାନେ 32ରୁ 38 ସାଇଜ୍ କିମ୍ବା 36 ସାଇଜ୍ ଟିକେ, 32ରୁ 36 ସାଇଜ୍ ଟିକେ ମିଡ଼ିୟମ୍ ସାଇଜ୍ ଥିଲା। ତାପରେ ଆସିଗଲା ଆମର 38ରୁ 40, ଏସବୁ ସାଇଜ୍ ଗୁଡ଼ା ଟିକେ ବଡ଼ ସାଇଜ୍ ଆସିଯାଏ। ତ 38ରୁ 39 ଆମେ ଯେତିକି ନେଇଛେ, ମାନେ 38 ସାଇଜ୍ରେ ଆମେ ଯାହା ମେଜରମେଣ୍ଟ ନେଇଛେ, ତ ସେଇଟା 40ରୁ 41 ସାଇଜ୍ରେ ମଧ୍ୟ ସେତିକି ନେଲେ ହେବ, କିଛି ଅସୁବିଧା ହେବନି। ତ ଦେଖନ୍ତୁ, 40ରୁ 41, ତ 40ରୁ 41 କେତେ? 7.5 ରହୁଛି ଆମର ସୋଲ୍ଡର। ଏଇ ସୋଲ୍ଡରଟା ଆମର 7.5, ଆର୍ମହୋଲଟା ଆମର ମଧ୍ୟ 7.5, ନେକ୍ ୱିଥଟା 4.5, ନେକ୍ ଲେନ୍ଥଟା ମଧ୍ୟ 4.5। ଏଇ ଯେଉଁ ଲେନ୍ଥଟା ହେଉଛି ଆମର 4.5। ଆପଣମାନେ ଚାହିଁଲେ ଏଠି ଯେକୌଣସି ଡିଜାଇନ୍ ମଧ୍ୟ ଦେଇପାରିବେ, କିନ୍ତୁ ବୋଟ୍ ନେକ୍ର ନର୍ମାଲ ଏଇଭଳି ୟୁ ସେପ୍ର ଦିଅନ୍ତୁ, ବହୁତ ଭଲ ଆସିବ। ଯାହା ବି ଡିଜାଇନ୍ କରିବେ ବ୍ୟାକ୍ ସାଇଡ଼୍ରେ କରନ୍ତୁ, ଆଉ ବ୍ୟାକ୍ ସାଇଡ଼୍ରେ ଯାହା ବି ଡିଜାଇନ୍ କରିବେ ସେଇଟା ବହୁତ ଭଲ ହିଁ ଆସିବ ଆଉ ବୋଟ୍ ନେକ୍ରେ ଭଲ ଲାଗେ। 42ରୁ 43, ତ ଏଇଟା ଆମର ଆସିଗଲାଣି ଓଭର ସାଇଜ୍। ତ ଓଭର ସାଇଜ୍ ନର୍ମାଲ ଆମେ ଓଭର ସାଇଜ୍ ବ୍ଲାଉଜ୍ ଯେତେବେଳେ ଆମେ ଡବଲ କଟୋରୀ ବ୍ଲାଉଜ୍ କରୁଛେ କିମ୍ବା ପ୍ରିନ୍ସେସ୍ କଟ୍ରେ କରୁଛେ, ତ ଏରା ସବୁ ଆମର ଓଭର ସାଇଜ୍ରେ ହିଁ ଯାଏ। ତ ଓଭର ସାଇଜ୍ରେ ଦେଖନ୍ତୁ, ଆମର ସୋଲ୍ଡରଟା ରହିବ 8 ଇଞ୍ଚ। ତ ଯେହେତୁ ଏଇଟା ଓଭର ସାଇଜ୍ ହେଇଯାଉଛି, ତ ଆମକୁ ଯାହା ବି ହେଲେ ବି ସୋଲ୍ଡରଟା ଆମକୁ ବଢ଼େଇବାକୁ ପଡ଼ିବ। ତ 8 ଇଞ୍ଚ, ଆର୍ମହୋଲଟା ଆମର 8 ଇଞ୍ଚ, ଯେମିତି ମୁଁ କହିଛି ସୋଲ୍ଡର ଯେତିକି ରଖିବେ ଆର୍ମହୋଲ ସେତିକି ରଖିବେ। ତାପରେ ରହିଲା ନେକ୍ ୱିଥଟା ଆମେ ରଖିବା 5ରୁ 5.5, ମାନେ 5ରୁ 5.5 ଇଞ୍ଚ। ଆପଣମାନେ ଚାହିଁଲେ 5 ଇଞ୍ଚ ମଧ୍ୟ ନେଇପାରିବେ ଆଉ 5.5 ଇଞ୍ଚ ମଧ୍ୟ ନେଇପାରିବେ, କାହିଁକି ନା ମାନେ ଆପଣ କଷ୍ଟମରକୁ ଦେଖିବେ, ସେ ଯଦି ଟିକେ ମୋଟା ଅଛନ୍ତି କି କ'ଣ ଅଛନ୍ତି, ତ ତାଙ୍କୁ ଡେଙ୍ଗା ଅଛନ୍ତି ଆଉ ଡେଙ୍ଗା ଅଛନ୍ତି, ତ ତାଙ୍କ ପାଇଁ 5.5 ଇଞ୍ଚ ନେବେ। ଯଦି ଦେଖିବେ ଟିମା ଅଛନ୍ତି, ମାନେ ଟିକେ ଗେଡ଼ା ହେଇକି ଅଛନ୍ତି, ତାଙ୍କ ପାଇଁ 5 ଇଞ୍ଚ ନିଅନ୍ତୁ, ଆରାମସେ ହେବ ଆଉ କମ୍ଫର୍ଟେବୁଲ୍ ମଧ୍ୟ ହେବ। ତାପରେ ନେକ୍ର ଲେନ୍ଥଟା ନେବେ 4.5। ଏଇଠି ଯେମିତି ମୁଁ ଆପଣଙ୍କୁ କହିଛି, ଆପଣ ଏଇ ତିନିଟା ଭିତରୁ ମଧ୍ୟ ନେକ୍ର ଲେନ୍ଥ ଯାହା ବି ନେଇପାରିବେ। ତ ଏ ତିନିଟାରୁ ଅଧିକ ହେଲେ ମାନେ କମ୍ଫର୍ଟେବୁଲ୍ ହେବନି, କିମ୍ବା 3.5ରୁ 3 କରିଦେଲେ କିମ୍ବା ଯଦି ଆମେ ଆହୁରି କମ୍ କରିଦେଉଛେ, 2 କରିଦେଉଛେ, ତ ସେଇଟା ମଧ୍ୟ ଭଲ ହେବନି। ଯଦି ଦେଖୁଛନ୍ତି ଆପଣଙ୍କର ମାନେ ଯେମିତି 28ରୁ 29 ସାଇଜ୍ ସବୁଠାରୁ ଛୋଟ ସାଇଜ୍, ତ ତାକୁ ଯଦି ଦେଖିବେ କଷ୍ଟମର ଆପଣଙ୍କର ଟିମା ଅଛି, ତ ଦେଖିବେ ଜଣେ ଜଣେ କଷ୍ଟମର ଅଛନ୍ତି ଟିକେ ଗେଡ଼ା ପୋଜିସନର ଥାଆନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କର ସାଇଜ୍ଟା ଟିକେ ବଡ଼ ଥାଏ। ତ ଦେଖିଲେ ସେମାନଙ୍କ କ୍ଷେତ୍ରରେ ଆପଣମାନେ ଚାହିଁଲେ ଟିକେ କମେଇ ପାରିବେ, 3 ଇଞ୍ଚ ନେଇପାରିବେ, କିନ୍ତୁ ନହେଲେ 3.5 ହେଉଛି, 3.5 ଇଞ୍ଚ ହେଉଛି ପୁରା ପରଫେକ୍ଟ ମାପ ସମସ୍ତଙ୍କ ପାଇଁ। ଏଇଠୁ ହିଁ ଷ୍ଟାର୍ଟିଂ କରିକି 4.5 ପର୍ଯ୍ୟନ୍ତ ଆପଣମାନେ ଯାଇପାରିବେ, ଯେଉଁଟାକି ଆପଣଙ୍କର ବେଷ୍ଟ ରହିବ ବୋଟ୍ ନେକ୍ରେ। ତାପରେ ଦେଖିବା 44ରୁ 45। ତ 44ରୁ 45 ଏଇଟା ତ ପୁରା ଓଭର ସାଇଜ୍ ଆସିଗଲାଣି। ତ ଦେଖନ୍ତୁ, 42ରୁ 43 ଯେତିକି ଆମେ ନେଇଥିଲେ, ତ 44ରୁ 45 ମଧ୍ୟ ଆମେ ସେମିତି ନେବା। ତ ଦେଖନ୍ତୁ, 44ରୁ 45ର ସୋଲ୍ଡର ଆମେ ରଖିବା 8 ଇଞ୍ଚ, ଏଠି ରଖିବା 8 ଇଞ୍ଚ, ଆଉ ଆର୍ମ ହୋଲ୍ ରଖିବା ମଧ୍ୟ 8 ଇଞ୍ଚ। ତାପରେ ନେକ୍ ୱିଥଟା ରଖିବା ଆମେ 5.5। ତାପରେ ନେକ୍ ୱିଥଟା ନେବା ଆମେ 4.5। ତ ତାପରେ ଦେଖନ୍ତୁ 46ରୁ 47। ତ 46ରୁ 47 ତ ସେମ୍ 8 ଇଞ୍ଚ ନେବା ସୋଲ୍ଡର, 8 ଇଞ୍ଚ ନେବା ଆର୍ମ ହୋଲ୍, 5.5 ଇଞ୍ଚ ନେବା ଆମେ ନେକ୍ ୱିଥ୍, 4.5 ନେବା ଆମେ ନେକ୍ର ଲେନ୍ଥ। ତାପରେ ରହିଲା 48ରୁ 50, ମାନେ 48, 49, 50, ଏ ତିନିଟି ସାଇଜ୍ ପାଇଁକା ଆମେ ନେକ୍ର ଲେନ୍ଥଟା ନେବା 8ରୁ 8.25। ତ 8.25 ନେଲେ ଆରାମସେ ଭଲ ହେବ। ଆପଣ 8.5 ଇଞ୍ଚ ନେଇ ନେବେନି, କାହିଁକିନା ଅଧିକା ହେଇଯିବ, ଯେଉଁଟାକି ବୋଟ୍ ନେକ୍ରେ ଆଦୌ ଭଲ ଲାଗିବନି। 8.25 ହିଁ ନେବେ। ତ 8 ଇଞ୍ଚ ରହିବ ଆମର। ଆର୍ମହୋଲ୍କୁ କିନ୍ତୁ ସମାନ ରଖିବେ, କାହିଁକିନା ଆର୍ମହୋଲ୍ଟା ଯାହା ବି ହେଲେ ବି ଆପଣଙ୍କୁ 8 ଇଞ୍ଚ ରଖିବେ, କାହିଁକିନା ଆର୍ମହୋଲ୍ଟା ଯଦି ଆମେ 8.25 ରଖିଦେଉଛେ, ତ ଏଇଟା ଆମର କାନ୍ଧ ପୋଜିସନଟା କ'ଣ ଥାଏ ନା, ଯେଉଁମାନେ 48, 50 ସାଇଜ୍ ମାନେ ବହୁତ ଓଭର ସାଇଜ୍, ମାନେ ବହୁତ ମୋଟା ଲୋକ ହିଁ ହେଇଥିବ ସେ ଜଣେ, ଯିଏ ବି କଷ୍ଟମର ହେଇଥିବେ। ତ ତାଙ୍କର କ'ଣ ହୁଏ ନା, 8.25 ହେଲା ବେଳକୁ ତାଙ୍କର କାନ୍ଧ ପୋଜିସନଠୁ ଆର୍ମହୋଲ୍ଟା ଛୋଟ ଥାଏ। ତ ସେଥିପାଇଁକା ଆମେ 8 ଇଞ୍ଚ ନେଇଥାଉ। ଯଦି ଆପଣମାନେ ଦେଖିବେ, ଯଦି କଷ୍ଟମର ଡେଙ୍ଗା ଅଛନ୍ତି ଆଉ ବହୁତ ଓଭର ସାଇଜ୍ ଅଛନ୍ତି, ତ ଏଠି ଆପଣମାନେ ସୋଲ୍ଡର ଯେତିକି ଆର୍ମହୋଲ୍ ସେତିକି ମଧ୍ୟ ନେଇପାରିବେ, କିଛି ଅସୁବିଧା ହେବନି। ତ ନେକ୍ ୱିଥଟା ନେବା ଆମେ 5.5। ତାପରେ ରହିଲା ନେକ୍ ଲେନ୍ଥଟା ନେବା ଆମେ 4.5। ତ 4.5 ଯେମିତି ମୁଁ କହିଛି, 4.5ଟା ଆମର ବୋଟ୍ ନେକ୍ର ଲାଷ୍ଟ ମାନେ ଲେନ୍ଥ ହିଁ ଥାଏ, କାହିଁକିନା ଯଦି ଆମେ 5 କରିଦେଉଛେ କିମ୍ବା 5.5 କରିଦେଉଛେ, ତ ସେଇଟା ଭିତରକୁ ବେଶୀ ହେଇଯିବ, ଯେଉଁଟାକି ଆପଣଙ୍କର ଏଇ ସେପ୍ର ରହିବନି, କାହିଁକିନା ବୋଟ୍ ନେକ୍ରେ ଏଇ ସେପ୍ର ରହିବା ଦରକାର, you shape ବି ନୁହେଁ, ଏଇଟା ଏମିତି କର୍ଭ ଟାଇପ୍ର ଟିକେ ରହିବା ଦରକାର। ଯଦି ଆମେ 5.5 କରିଦେଉଛେ, ତ ଆମର ପୁରା ଏମିତିକା ହେଇଯିବ, ଯାହାଫଳରେ କି ଏଇଟା ମାନେ ଗଳି ପଡ଼ିଲା ଭଳି ଲାଗିବ। ଆଗପଟୁ ଯେମିତି ବ୍ଲାଉଜଟା ଗଳି ପଡ଼ିଲା ଭଳି ଲାଗିବ, ପଛପଟ ଏତେ କମ୍ଫର୍ଟେବୁଲ୍ ହେବନି ଆଉ ଫିଟିଂ ମଧ୍ୟ ହେବନି, କାହିଁକିନା ବୋଟ୍ ନେକ୍ରେ ଯେତେ ପଛ ଆଗ ମ୍ୟାଚ୍ କରିକି ରହୁଥିବେ ଠିକ୍ ରହୁଥିବ। ଯଦି ଆଗପଟ ପଛପଟ ଅପେକ୍ଷା ଆଗପଟ ବେଶୀ ଡିପ୍ ହେଇଯାଉଛି, ତ ସେଇଟା ଆପଣଙ୍କର କମ୍ଫର୍ଟେବୁଲ୍ ହେବନି, ଫିଟିଂ ଯେତେ ଫିଟିଂ ମାରିଲେ ମଧ୍ୟ ଫିଟିଂ ଭଲ ରହିବ ନାହିଁ। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇଲି 28ରୁ 50 ପର୍ଯ୍ୟନ୍ତ ଚାର୍ଟ, ବୋଟ୍ ନେକ୍ର ମେଜରମେଣ୍ଟ ଚାର୍ଟ। ତ ଆଶା କରୁଛି ଆପଣମାନେ ଏଇ ମେଜରମେଣ୍ଟ ଚାର୍ଟରୁ ନିହାତି ଭାବେ କିଛି ଶିଖିପାରିଥିବେ। ତ ମୁଁ ଆର କଟିଂ ମଧ୍ୟ ଏଇ ଚାର୍ଟର ମାପରେ କଟିଂ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଗରୁ ମୁଁ ଅଲରେଡ଼ି ମଧ୍ୟ ଗୋଟେ ଚାର୍ଟ ପକେଇଥିଲି, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇଟା ମୁଁ ନର୍ମାଲ ବ୍ଲାଉଜ ମାନେ ଡବଲ କଟୋରୀ ବ୍ଲାଉଜ ପକେଇଥିଲି, ଡବଲ କଟୋରୀ ବ୍ଲାଉଜ ପକେଇଥିଲି, କଟୋରୀ ବ୍ଲାଉଜ ପକେଇଥିଲି। ତ ଏଇଟା ମୁଁ ଆଣିଲି ବୋଟ୍ ନେକ୍ର ମେଜରମେଣ୍ଟ। ତ ତାପରେ ମୁଁ ଆପଣଙ୍କୁ ନିହାତି ଭାବେ ପ୍ରିନ୍ସେସ୍ କଟ୍ର ମଧ୍ୟ ଆଣିବି। ପ୍ରିନ୍ସେସ୍ କଟ୍ ବ୍ଲାଉଜର ମଧ୍ୟ ମେଜରମେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। ଅଲରେଡ଼ି ମୁଁ ପ୍ରିନ୍ସେସ୍ କଟ୍ର ବ୍ଲାଉଜର ଭିଡ଼ିଓ ବହୁତ ପକେଇଛି, ତ ଆପଣମାନେ ନିହାତି ଭାବେ ଯାଇ ଭିଜିଟ୍ କରନ୍ତୁ। ଆପଣମାନେ ଆଶା କରୁଛି ଆପଣମାନେ ନିହାତି ଭାବେ ବୁଝିପାରିବେ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଆ ଭିତରେ କିଛି ବି କନଫ୍ୟୁଜନ୍ ରହିଲା, ନିହାତି ଭାବେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର କନଫ୍ୟୁଜନ୍ ଦୂର କରିବି। ତ ଆରି ଉପରେ ମୁଁ ନିହାତି ଭାବେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି, ଯେଉଁଟାକି ଡାଇରେକ୍ଟ କପଡ଼ା ହଉ କିମ୍ବା ଫାର୍ମା କଟିଂ ଇଏରେ ହଉ, ମୁଁ ଆପଣମାନଙ୍କ ପାଇଁ ବୋଟ୍ ନେକ୍ କଟିଂ ନିହାତି କରିକି ଆପଣଙ୍କୁ ଦେଖେଇବି, ଆଉ ଏଇ ମେଜରମେଣ୍ଟ ଚାର୍ଟ ଉପରେ ହିଁ ଆପଣଙ୍କୁ ଦେଖେଇବି, ଆଉ ତାର ଫିଟିଂଟା ମଧ୍ୟ ଦେଖେଇବି କେତେ ସୁନ୍ଦର ଆସୁଛି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ରହୁଛି, ବାଏ ବାଏ।